ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏୟାର ଷ୍ଟ୍ରାଇକ୍। ଗୁରୁବାର ବିଳମ୍ବିତ ରାତିରେ ଅଜ୍ଞାତ ହମଲାରେ ଥରିଲା କାବୁଲ। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ଅବଦୁଲ ହକ୍ ଛକ ନିକଟରେ ଏହି ବିସ୍ଫୋରଣ ହୋଇଛି। ଏହି ଆକ୍ରମଣ ପରେ ଅବଦୁଲ ହକ୍ ଛକକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କୁହାଯାଉଛି। ବିସ୍ଫୋରଣରେ ମୃତାହତଙ୍କ ସଂଖ୍ୟା ବିଷୟରେ ସ୍ପଷ୍ଟ ଜଣାପଡ଼ିନାହିଁ। ସୁରକ୍ଷା ବାହିନୀ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ସୋସିଆଲ ମିଡିଆ ରିପୋର୍ଟରେ ଅଜ୍ଞାତ ବିମାନ ଦ୍ୱାରା ଆକ୍ରମଣ ହୋଇଥିବା କୁହାଯାଉଛି। ଆଫଗାନିସ୍ତାନର କାର୍ଯ୍ୟକାରୀ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତ୍ତକି ଗୁରୁବାର ତାଙ୍କର ପ୍ରଥମ ଭାରତ ଗସ୍ତ ଦିଲ୍ଲୀରେ ପହଞ୍ଚିବା ବେଳେ କାବୁଲରେ ଏହି ଆକ୍ରମଣ ହୋଇଛି। ଭାରତରେ ତାଙ୍କର ଏକ ସପ୍ତାହର ରହଣିର କାର୍ଯ୍ୟକ୍ରମ ରହିଛି। 2021ରେ ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିବା ପରେ କାବୁଲରୁ ଦିଲ୍ଲୀକୁ ଏହା ପ୍ରଥମ ମନ୍ତ୍ରୀସ୍ତରୀୟ ଯାତ୍ରା। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ମନ୍ତ୍ରୀଙ୍କ ଉପରେ ଜାତିସଂଘ କଡ଼ା କଟକଣା ଲଗାଇଛି। ତେବେ ଭାରତରେ ଅନୁରୋଧ କ୍ରମେ ତାଲିବାନ ବିଦେଶ ମନ୍ତ୍ରୀଙ୍କୁ ନୂଆଦିଲ୍ଲୀ ଗସ୍ତ ଲାଗି ଜାତିସଂଘରୁ ସ୍ୱତନ୍ତ୍ର ଅନୁମତି ମିଳିଛି। ରିପୋର୍ଟ ଅନୁସାରେ 16 ତାରିଖ ପର୍ଯ୍ୟନ୍ତ ଭାରତରେ ରହଣି ଅବସରରେ ମୁତ୍ତକି ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ। ମୁତ୍ତକିଙ୍କ ଭାରତ ଗସ୍ତ ଦ୍ୱିପାକ୍ଷିକ ବାଣିଜ୍ୟ, ବିକାଶ ଏବଂ ସୁରକ୍ଷା ସହଯୋଗ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଜୟଶଙ୍କରଙ୍କ ସହ ବୈଠକ ବେଳେ କେଉଁ ପତାକା ଲାଗିବ ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଭାରତ ଏଯାଏଁ ତାଲିବାନ ସରକାରକୁ ଔପଚାରିକ ଭାବରେ ମାନ୍ୟତା ଦେଇନାହିଁ। ଏଥିଯୋଗୁଁ ତାଲିବାନକୁ ଆଫଗାନିସ୍ତାନ ଦୂତାବାସ ଉପରେ ନିଜ ପତାକା ଲଗାଇବାକୁ ଅନୁମତି ମିଳିନି। ସେଠାରେ ଏବେ ବି ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନର ପତାକା ଲାଗୁଛି। କୂଟନୈତିକ ପରମ୍ପରା ଅନୁସାରେ କୌଣସି ଦେଶର ମନ୍ତ୍ରୀ ଅନ୍ୟ ଦେଶକୁ ଗଲେ ଏବଂ ସେଠାରେ ନିଜ ସମକକ୍ଷଙ୍କୁ ଭେଟିଲେ ଉଭୟଙ୍କ ପଛରେ ବା ଟେବୁଲରେ ଦୁଇ ଦେଶର ପତାକା ଲାଗିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।